ସାବଧାନ, ଓଡ଼ିଶାରେ ଘୁରି ବୁଲୁଛି କଳା ବାଘ, ଯାହାକି କ୍ୟାମେରାରେ କଏଦ ହୋଇଛି। ଘଞ୍ଚ ଜଙ୍ଗଲ ଭିତରେ କଳା ବାଘ ଘୁରି ବୁଲୁଥିବା ଭଳି ନଜର ଆସିଛି। ହଁ ଆଜ୍ଞା, ଶିମିଳିପାଳ ଅଭୟାରଣ୍ୟରେ ବୁଲୁଛି କଳା ବାଘ। ଘଞ୍ଚ ଜଙ୍ଗଲ ଭିତରେ ଏକ କଳା ବାଘ ବୁଲୁଥିବାର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଶିମିଳିପାଳ ଅଭୟାରଣ୍ୟ ନିକଟରେ ଦେଶର ପ୍ରଥମ କଳାବାଘ ସଫାରି ପ୍ରକଳ୍ପ ଆଗେଇ ଚାଲିଛି। ଆଉ ଏପରି ସମୟରେ ଏହି ଚିତ୍ର ସାମ୍ନାକୁ ଆସିଛି। ଫଳରେ ବନ୍ୟପ୍ରାଣୀ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଁ ଆଜ୍ଞା, ଶିମିଳିପାଳରେ କଳା ବାଘର ସଫାରିକୁ ପୂର୍ବରୁ ଏନ୍ଟିସିଏ ଅନୁମୋଦନ କରିଥିବା ବେଳେ ଏହାର ଡିଜାଇନକୁ ନିକଟରେ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ବାରିପଦାଠାରୁ 10 କିଲୋମିଟର ଦୂର ମଞ୍ଜବେଡ଼ାଠାରେ 200 ହେକ୍ଟର ଜମିରେ ଏହି ସଫାରି କାମ ଚାଲିଛି। ପାଖାପାଖି 100 ହେକ୍ଟର ଜମିରେ ବାଘ ବିଚରଣ କରିବେ। ବାକି 100 ହେକ୍ଟରରେ ଉଦ୍ଧାର କେନ୍ଦ୍ର, କର୍ମଚାରୀଙ୍କ ପାଇଁ ଭିତ୍ତିଭୂମି, ପାର୍କିଂ, ପ୍ରାଣୀ ଚିକିତ୍ସାଳୟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନରୁ ତିନୋଟି କଳାବାଘ ଓ ରାଞ୍ଚି ଚିଡ଼ିଆଖାନାରୁ ଦୁଇଟି କଳାବାଘକୁ ଆଣି ଏଠାରେ ଛଡ଼ାଯିବ, ଯାହାକି ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ପର୍ଯ୍ୟଟକ କଳାବାଘ ସଫାରିକୁ ଯାଇପାରିବେ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଏହାଦ୍ୱାରା ସଂରକ୍ଷକ, ଗବେଷକ ଓ ପର୍ଯ୍ୟଟକ ବିରଳ କଳା ବାଘକୁ ଅତି ନିକଟରୁ ଦେଖିପାରିବେ। ଏଥିସହ ବାଘ ସଂରକ୍ଷଣ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିପାରିବେ। ତେବେ ସୋସିଆଲ ମିଡିଆରେ କଳା ବାଘ ବିଚରଣ କରୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହେଉଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Mahadev Greens Luxury Apartments visit today.